ଲକ୍ଷ୍ମୀ ପୂଜା ଦିନରେ ହିଁ ଓଡ଼ିଶାକୁ ମିଳିଲା ଖୁସି ଖବର। ମାଙ୍କ କୃପାରେ ଧନୀ ହେବ ଓଡ଼ିଶା। ଓଡ଼ିଶା ମାଟିରେ ପୋତି ହୋଇ ରହିଛି ଗଚ୍ଛିତ ସୁନା ଖଣି, ମିଳିଲା ସନ୍ଧାନ। ଏବେ ସୁନା ବାହାର କରି ଓଡ଼ିଶା ହେବ ଧନୀ, ପଛରେ ପଡ଼ିବେ ବଡ଼ ବଡ଼ ଦେଶ। ଜାଣନ୍ତୁ ସୁନା ଖଣିକୁ ନେଇ କଣ ରହିଛି ଓଡ଼ିଶା ସରକାରଙ୍କ ଯୋଜନା। ଲକ୍ଷ୍ମୀ ପୂଜା ଦିନରେ ହିଁ ଓଡ଼ିଶା ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଛି ବୋଲି ଜଣାପଡ଼ିଛି। ମା ଲକ୍ଷ୍ମୀଙ୍କ କୃପାରେ ଏଥର ଧନୀ ହେବ ଓଡ଼ିଶା ବୋଲି ଅନୁମାନ କରାଯାଉଛି। ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାର ମାଟି ତଳେ ମା ଲକ୍ଷ୍ମୀ ସୁନା ଖଣି ଖଞ୍ଜି ଦେଇଛନ୍ତି, ଯାହାର ଏବେ ସନ୍ଧାନ ମିଳିଛି। ତେଣୁ ପୁଣି ଥରେ ଓଡ଼ିଶା ସୁନାର ପକ୍ଷୀ ହୋଇଯିବ ବୋଲି ଲୋକେ ଖୁସିରେ ଆଲୋଚନା କରୁଛନ୍ତି। ଓଡ଼ିଶାର ଦୁଇଟି ଜିଲ୍ଲାରୁ ସୁନା ଖଣିର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଦେବଗଡ଼ ଜିଲ୍ଲାର ଆଡାସ ରମାପଲ୍ଲୀ ଏବଂ କେଉଁଝର ଜିଲ୍ଲାର ଗପର ଗଜିପୁର ଅଞ୍ଚଳରେ ସୁନାର ଖଣି ସନ୍ଧାନ ମିଳିଛି। ତେବେ ସୂଚନା ଅନୁସାରେ ଗୃହରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଏବଂ ଉପାସନା ମହାପାତ୍ର ଦୁଇ ଜଣ ଓଡ଼ିଶାରେ ଖଣିର ସନ୍ଧାନ କେଉଁ ଜିଲ୍ଲାରେ ମିଳିଛି ସବିଶେଷ ତଥ୍ୟ ମାଗିଥିଲେ। ଆଉ ଏନେଇ ମନ୍ତ୍ରୀ ଏହି ଉତ୍ତର ଦେଇଛନ୍ତି। ତେଣୁ ସୁନା ଖଣିରୁ ସୁନା ବାହାର କରି ଓଡ଼ିଶା ମଧ୍ୟ ସୁନାର ରାଜ୍ୟ ହେବ ବୋଲି ଅନୁମାନ କରାଯାଉଛି। ତେବେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଏବଂ ରାଜ୍ୟ ଖଣି ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତେବେ ପୂର୍ବରୁ ମଧ୍ୟ ମନ୍ତ୍ରୀ ରାଜ୍ୟରେ ସୁନା ଖଣି ରହିଥିବା ନେଇ ସୂଚନା ଦେଇଥିଲେ। କେଉଁଝର ଜିଲ୍ଲାର ଗପୁର ଗାଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ତେବେ ସଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ପାଇଁ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ମାରେଡିହି ଓ ସୁଲେଇପାଟ ଅଞ୍ଚଳରେ ସୁନା ଖଣିର ଅନ୍ୱେଷଣ ଚାଲିଛି। ଅପରପକ୍ଷରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ସୂଚନା ମିଳିଛି। ତେବେ ଓଡ଼ିଶାରେ ସୁନା ଖଣି ହେଲେ ଏହା ରାଜ୍ୟର ଅର୍ଥନୀତି ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମନ୍ତ୍ରୀ କହିଥିଲେ। ଆଉ ଏହି ସୂଚନା କେବେ ବାହାର କରାଯିବ ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.